ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଉପ କାରାଗାରର ଅନ୍ତେବାସୀଙ୍କୁ ଗଞ୍ଜେଇ ଯୋଗାଇ ଦେଉଛନ୍ତି ନିଜେ ଜେଲ କର୍ମଚାରୀ। କଏଦୀମାନଙ୍କୁ ଗଞ୍ଜେଇ ସହ ଚିଲମ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଗତକାଲି ୱାର୍ଡର ଦିଲ୍ଲୀପ କୁମାର ନାୟକ ଗଞ୍ଜେଇ ଓ ଚିଲମ ଧରି ଭିତରକୁ ଯାଇଥିଲେ। ସେଣ୍ଟ୍ରି ଚେକ୍ କରିବା ସମୟରେ ଧରା ପଡ଼ିଯାଇଥିବା ବେଳେ ସେଠାରେ ଉଭୟ ହାତାହାତି ମଧ୍ୟ ହୋଇଥିବା ଜଣାପଡ଼ିଥିଲା। ଏନେଇ ସବ୍ ଜେଲର ସତ୍ୟନାରାୟଣ ବେହେରା ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୋନପୁର ଟାଉନ ପୋଲିସ ୱାର୍ଡରଙ୍କ ନାମରେ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିବା ବେଳେ ସବ୍ ଜେଲର ସତ୍ୟନାରାୟଣ ବେହେରା ସମ୍ପୃକ୍ତ ୱାର୍ଡରଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ତେବେ ସେଠାରେ ପ୍ରଶ୍ନ ଉଠୁଛି ଯେ ଜେଲରମାନେ ଯଦି ବେଆଇନ କାର୍ଯ୍ୟ କରିବେ, ତାହେଲେ ଜେଲର ସୁରକ୍ଷା ଦାୟିତ୍ୱ କାହାକୁ ଦେବେ? ସୁବର୍ଣ୍ଣପୁର ଜିଲ୍ଲାରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତାଙ୍କର ଜେଲ୍ ସୁପରିଟେଣ୍ଡେଣ୍ଟ ରିପୋର୍ଟ ଦେଇଛନ୍ତି ଯେ ସେ ଦିଲ୍ଲୀପ ନାୟକ, ତାକୁ ଯେତେବେଳେ ସର୍ଚ୍ଚ କରାଗଲା ଗେଟ୍ରେ, ତା ପକେଟରେ ଗୋଟେ ଚିଲମ ଆଉ କିଛି ଗଞ୍ଜେଇ ବାହାରିଲା ବୋଲିକରି ତାକେ ଆମେ ଆଇନ ଅନୁସାରେ ଯେତେବେଳେ ସର୍ଚ୍ଚ କରାଗଲା, ସିଜର କରାଗଲା, ତାପରେ ଆମର ଗୋଟେ କେସ୍ ହେଇଛି। ସେଟା ସୋନପୁର PS case number 28 dated 10/2/20 under section 20B 2A NDPS Act case ତଦନ୍ତ ଚାଲିଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।